ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ଓଡ଼ିଆ ଯବାନ ପ୍ରକାଶଙ୍କୁ ଝୁରୁଛି ଜନ୍ମମାଟି। ବାଲେଶ୍ୱର ଗୋପାଳପୁର ଗାଁରେ ଶୋକାକୁଳ ପରିବେଶ। ଗତକାଲି ଛତିଶଗଡ଼ ନିର୍ବାଚନ ବେଳେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ହୋଇଥିଲେ ଶହୀଦ। ଜଗତସିଂହପୁର ତିର୍ତ୍ତୋଲ ଥାନା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ଦୁଇ ଜଣଙ୍କୁ କୁରାଢ଼ୀରେ ଆକ୍ରମଣ। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ସେପଟେ କୋରାପୁଟରେ ପୂଜକଙ୍କ ହାତଗୋଡ଼ ବନ୍ଧା ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଢେଙ୍କାନାଳ ହିନ୍ଦୋଳରେ ପଡ଼ିଛି ଦନ୍ତା ହାତୀର ମୃତଦେହ। କେମିତି ମଲା ହାତୀ, କାରଣ ସ୍ପଷ୍ଟ। ସେପଟେ ବଡ଼ମ୍ବା କୁଆଁରପାଳରେ ହାତୀ ଆକ୍ରମଣରେ ଜଣେ ମୃତ। ଅନୁଗୁଳ ବନଖଣ୍ଡ ତୁଳସୀପାଳ ଗାଁରେ ହାତୀ ଲାଙ୍ଗୁଡ଼ ଟାଣି ଜଣେ ଗିରଫ। ଭୁବନେଶ୍ୱର ପିଏସ୍ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଅଫିସ ସମେତ 6ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ ରେଡ୍। ବିହାର ବିଧାନସଭାରେ ଅଭଦ୍ର ଟିପ୍ପଣୀ ପ୍ରସଙ୍ଗ। କ୍ଷମା ମାଗିବା ସହ ନିଜ କଥା ଫେରାଇ ନେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜନସଂଖ୍ୟା ନିୟନ୍ତ୍ରଣ ଶିକ୍ଷା ନେଇ ମହିଳାଙ୍କ ବାବଦରେ ଦେଇଥିଲେ ଅଶୋଭନୀୟ ମନ୍ତବ୍ୟ। ନୀତିଶଙ୍କୁ ସବୁ ମହଲରୁ ନିନ୍ଦା। ଗାଜା ସହରର କେନ୍ଦ୍ରସ୍ଥଳକୁ ଦଖଲକୁ ନେଇ ଇସ୍ରାଏଲ ଗ୍ରାଉଣ୍ଡ ଫୋର୍ସ। ହମାସ ଆତଙ୍କୀଙ୍କ ଟନେଲ ନେଟୱାର୍କ ଧ୍ୱଂସ ପାଇଁ ଜୋରଦାର ଆକ୍ରମଣ। ଶତାଧିକ କିଲୋମିଟର ବ୍ୟାପୀ ଟନେଲ କରିଛି ହମାସ। ନିପାତ ପାଇଁ ଟନେଲରେ ପଶିଲେ ଇସ୍ରାଏଲ ସେନା। ଦିଲ୍ଲୀ ପବନରେ ବିଷ। ଦିନକୁ ଦିନ ଅତ୍ୟନ୍ତ ଖରାପ ସ୍ତରକୁ ଯାଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ସହରର ଅଧିକାଂଶ ସ୍ଥାନରେ AQI ମାନ 400 ଉପରେ। ପ୍ରଦୂଷଣ ରୋକିବାକୁ ଆସନ୍ତା 13ରୁ ଲାଗୁ ହେବ ଅଡ୍ ଇଭିନ୍ ଫର୍ମୁଲା। ଗତକାଲି ଉଦ୍ବେଗ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ମେଲାଣି ନେଉଛନ୍ତି ଧନଧାନ୍ୟର ଦେବୀ। ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କ ଚାଲିଛି ଭସାଣୋତ୍ସବ। ସାମିଲ ହୋଇଛନ୍ତି ସହରର 29ଟି ପୂଜା କମିଟି। 25 ପ୍ଲାଟୁନ୍ ଫୋର୍ସ ମୁତୟନ। ଡିଜେ ଉପରେ ଲାଗିଛି କଟକଣା। 11 ଦିନ ଧରି ଚାଲିଥିଲା ମାଙ୍କ ପୂଜା।